ଜିଲ୍ଲାର ମୁଖ୍ୟ ଜିଲ୍ଲା କଲେକ୍ଟର ମିସ୍ ରେଣୁ ବର୍ମା ତାଙ୍କ ମାଆଙ୍କ ସହ ବ୍ୟାଙ୍କକୁ ଯେତେବେଳେ ଟଙ୍କା ଉଠାଇବା ପାଇଁ ଗଲେ, ବ୍ୟାଙ୍କର ମ୍ୟାନେଜର ତାଙ୍କ ସହ ଅନେକ ଦୁର୍ବ୍ୟବହାର କଲେ। ଭାବୁଥିଲେ ଏ ଜଣେ ସାଧାରଣ ମହିଳା, ଏ ମୋର କ'ଣ କରିବ? କିନ୍ତୁ ମ୍ୟାନେଜର ବାବୁ ଯେତେବେଳେ ରେଣୁ ବର୍ମାଙ୍କର ସତ୍ୟତାକୁ ଜାଣିଲେ ଯେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଡିଏମ୍ ରେଣୁ ବର୍ମା, ତାପରେ ମ୍ୟାନେଜରଙ୍କ ସହ ଯାହା ହେଲା। ବନ୍ଧୁଗଣ, ଘଟଣାଟି କ'ଣ ମୁଁ ଆପଣଙ୍କୁ ମୂଳରୁ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଗୋଟିଏ ବଡ଼ ସରକାରୀ ବ୍ୟାଙ୍କକୁ ଡିଏମ୍ ରେଣୁ ବର୍ମା ଓ ତାଙ୍କ ମା ବ୍ୟାଙ୍କକୁ ଟଙ୍କା ଉଠାଇବା ଉଦ୍ଦେଶ୍ୟରେ ଗଲେ। ମା ଓ ଝିଅ ଦୁହେଁ ଯାକ ଏତେ ସାଧାରଣ ବେଶରେ ଯାଇଥିଲେ ଯେ ଲାଗୁନଥିଲେ ସେମାନେ କୌଣସି ଏଙ୍ଗେଲରୁ ଡିଏମ୍ ରେଣୁ ବର୍ମା। ତାଙ୍କର ବେଶ ପୋଷାକରୁ ଜଣାପଡ଼ୁଥିଲା ସେମାନେ ଦୁଇ ଜଣ ଯାକ ଗୋଟିଏ ଗାଉଁଲି ପରି। କୌଣସି ବି ଏଙ୍ଗେଲରୁ ରେଣୁ ବର୍ମା ଡିଷ୍ଟ୍ରିକ୍ଟ କଲେକ୍ଟର ପରି ଲାଗୁନଥିଲେ। ଡିଏମ୍ ରେଣୁ ବର୍ମା ତାଙ୍କ ମାଆଙ୍କ ସହ ଧୀରେ ଧୀରେ କାଉଣ୍ଟର ଆଡ଼କୁ ଯାଉଥିଲେ। ତାଙ୍କ ହାତରେ ଥିଲା ସେହି ବ୍ୟାଙ୍କର ସାଧାରଣ ଗୋଟିଏ ଲଫାଫା। ରେଣୁ ବର୍ମା ରିସେପସନରେ ବସିଥିବା ଜଣେ ମହିଳାଙ୍କୁ ପଚାରିଲେ, ଯାହାଙ୍କ ନାଁ ହେଉଛି ରଜିତା, "ମ୍ୟାଡ଼ାମ୍, ଆମକୁ ପଇସା ଉଠାଇବାର ଅଛି। ଦେଖନ୍ତୁ, ଆମର ପାସବୁକ୍କୁ ଥରେ ଦେଖନ୍ତୁ, ଚେକ୍ କରନ୍ତୁ। ପଇସା ଆମକୁ ଅର୍ଜେଣ୍ଟ ଦରକାର ଅଛି। ମାଆଙ୍କର ଔଷଧ ବି ସରିଗଲାଣି, ମେଡ଼ିସିନ ବି କିଣିବାର ଅଛି। ତା ସହ ଆଗକୁ ପୂଜା ଆସୁଛି, କିଛି ଜିନିଷ ବି କିଣିବାର ଅଛି। 1 ଲକ୍ଷ ଟଙ୍କା କାଢ଼ିବାର ଅଛି। ଆମ ଆକାଉଣ୍ଟରୁ କାଢ଼ିଦିଅ, ଆମେ ଚାଲିଯିବୁ।" ଏହା ଶୁଣିଲା ପରେ ରିସେପସନରେ ବସିଥିବା ସେହି ରଜିତା ମ୍ୟାଡ଼ାମ୍ ମା ଝିଅଙ୍କୁ ତଳରୁ ଉପର ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଅନାଇଲେ। ମନେ ମନେ ଭାବୁଛନ୍ତି, ଏପରି ସାଧାରଣ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଆମ ବ୍ୟାଙ୍କରେ ଥିବ? ତାଙ୍କର ବେଶ ପୋଷାକକୁ ଦେଖି ସେ ଉପହାସ ସ୍ୱରରେ କହିଲେ, "ଆପଣ ବୋଧେ ଭୁଲ ବ୍ୟାଙ୍କକୁ ପଳେଇ ଆସିଛନ୍ତି।" ରେଣୁ ବର୍ମା ତୁରନ୍ତ ଉତ୍ତର ଦେଇ କହିଲେ, "ନା ମ୍ୟାଡ଼ାମ୍, ନା, ଆପଣ ଭୁଲ ବୁଝୁଛନ୍ତି। ଏ ବ୍ୟାଙ୍କରେ ଆମର ବି ଆକାଉଣ୍ଟ ଅଛି, ଆପଣ ଦେଖନ୍ତୁ।" ଏହା ଶୁଣି ବ୍ୟାଙ୍କର ମହିଳା ଜଣକ ରାଗି କହିଲେ, "ଏ ହେଉଛି ହାଇ ପ୍ରୋଫାଇଲ୍ ବ୍ୟାଙ୍କ। ଆପଣ ପରି ସାଧାରଣ ଲୋକଙ୍କର ଆକାଉଣ୍ଟ ଇମ୍ପସିବଲ୍। ଏଠି ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ବଡ଼ ଅଫିସରମାନଙ୍କର ଆକାଉଣ୍ଟ ଅଛି, ତୁମ ପରି ଗରିବ ଲୋକଙ୍କର ନୁହେଁ। କାହିଁକି ଏଠି ଟାଇମ୍ ୱେଷ୍ଟ କରୁଛ? ଏଠୁ ଯାଅ।" ମ୍ୟାଡ଼ାମ୍ ରେଣୁ ବର୍ମା କିଛି କହିଲେନି। ସେଠି କିଛି ସମୟ ଅପେକ୍ଷା କଲେ। ଡିଏମ୍ ରେଣୁ ବର୍ମା ଧୀର ସ୍ୱରରେ କହିଲେ, "ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଆମକୁ ମ୍ୟାନେଜରଙ୍କ ସହିତ ଦେଖା କରିଦିଅନ୍ତୁ। ଆମେ ମ୍ୟାନେଜରଙ୍କ ସହିତ କଥା ହେବୁ।" ରଜିତା ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା ଆଉ ଟିକେ ବ୍ୟଙ୍ଗ ଶୈଳୀରେ ମ୍ୟାନେଜର ଚାମ୍ବରକୁ କଲ୍ କରିବାକୁ ଲାଗିଲା। ମ୍ୟାନେଜର ବାବୁ ଝରକା ସେପଟୁ ସବୁ କିଛି ଦେଖୁଥିଲେ। ଦେଖିଲେ ଯେ ସାଧାରଣ ଦେଖାଯାଉଥିବା ଦୁଇ ଜଣ ମହିଳା ଅଛନ୍ତି। କୌଣସି ଆଙ୍ଗେଲରୁ ଅଫିସର ଲାଗୁନଥିଲେ କି କୌଣସି ବଡ଼ ବିଜନେସମ୍ୟାନ୍ ଲାଗୁନଥିଲେ। ମ୍ୟାନେଜର କହିଲେ, "ଏପରି ସାଧାରଣ ଲୋକଙ୍କ ସହ କଥା ହେବା ପାଇଁ ମୋ ପାଖରେ କୌଣସି ଟାଇମ୍ ନାହିଁ। ତାଙ୍କୁ କୁହନ୍ତୁ ୱେଟିଂ ହଲ୍ରେ ଯାଇ ଅପେକ୍ଷା କରିବେ।" ବ୍ୟାଙ୍କର ମହିଳା ରଜିତା ରେଣୁ ବର୍ମାଙ୍କୁ କହିଲେ, "ଦେଖନ୍ତୁ, ସେଠି ଯାଇ ଅପେକ୍ଷା କରନ୍ତୁ। ମ୍ୟାନେଜର ସାର୍ ଏବେ ଗୋଟିଏ ମିଟିଂରେ ବ୍ୟସ୍ତ ଅଛନ୍ତି।" ତାପରେ ଡିଏମ୍ ରେଣୁ ବର୍ମା ଓ ତାଙ୍କ ମା ୱେଟିଂ ହଲ୍ରେ ଯାଇ ଅପେକ୍ଷା କଲେ। ୱେଟିଂ ହଲ୍ର କୋଣରେ ଥିଲା ଦୁଇଟି ସାଧାରଣ ଚେୟାର। ସେଠି ସେ ବସିଥିଲେ। ମାଆଙ୍କୁ ଗୋଟିଏ ଗ୍ଲାସ୍ ପାଣି ଦେଲେ ଓ ସେହି ମଧ୍ୟ ପାଣି ଟିକେ ପିଇ ସେ ଚେୟାର ଯାଇ ବସିଗଲେ। କିନ୍ତୁ ଆଖପାଖରେ ବସିଥିବା ଲୋକମାନେ ତାଙ୍କୁ ନୋଟିସ୍ କରିବାକୁ ଲାଗିଲେ। ତାଙ୍କ ବିରୁଦ୍ଧରେ ଫୁସୁର ଫାସୁର ହେବାକୁ ଲାଗିଲେ। କିଏ ତାଙ୍କୁ ଗାଉଁଲି ବୋଲି କହୁଥିଲା ତ କିଏ ତାଙ୍କୁ ଭିକାରୀ ବୋଲି କହୁଥିଲା। ଏପରି ଲୋକଙ୍କ ବି ଆକାଉଣ୍ଟ ଏ ବ୍ୟାଙ୍କରେ ଅଛି? ଏମାନେ ପେନସନ୍ ନେବା ପାଇଁ ଆସିଛନ୍ତି ବୋଧେ, ନାଇଁ ମ ସରକାରୀ ଭତ୍ତା ପାଇଁ କାଳେ ଆସିଥିବେ। ଏ ବ୍ୟାଙ୍କର ଷ୍ଟାଟସ୍ କ'ଣ ଏତେ ଚିପ୍? ଏପରି ଲୋକଙ୍କର ଆକାଉଣ୍ଟ ବି କରିଛନ୍ତି? ଏସବୁ ରେଣୁ ବର୍ମା ସବୁ ଶୁଣୁଥିଲେ, କିନ୍ତୁ ସେ ଶାନ୍ତର ସହ ସେଠି ବସି ରହିଲେ। ମାଙ୍କୁ ଆଶ୍ୱାସନା ଦେଇ କହିଲେ, "ଟିକେ ଅପେକ୍ଷା କର ମା, ମ୍ୟାନେଜରଙ୍କ ମିଟିଂଟା ସରିଯାଉ, ଆମ ପଇସା କାଢ଼ି ଆମେ ଚାଲିଯିବା।" ଡିଏମ୍ ରେଣୁ ବର୍ମା କ'ଣ ଜାଣିଛନ୍ତି ଯେ ମ୍ୟାନେଜର ତାଙ୍କ ସହ ନାଟକ କରୁଛନ୍ତି ବୋଲି? ଲୋକଙ୍କର ଏପରି ବ୍ୟବହାର, ଏପରି କଥାବାର୍ତ୍ତାକୁ ଦୂରରୁ ବ୍ୟାଙ୍କର ଜଣେ ଛୋଟ କର୍ମଚାରୀ ଜୀବନ ସବୁ ଶୁଣୁଥିଲେ। ଏସବୁ ଦେଖି ତାଙ୍କ ମନରେ ଟିକେ ଦୟା ଆସିଲା। ସେ କିଛି ସମୟ ପରେ ବ୍ୟାଙ୍କର ଛୋଟ କର୍ମଚାରୀ ହେଲେ ବି ସେ ରେଣୁ ବର୍ମା ଆଉ ତାଙ୍କ ମା ପାଖକୁ ଆସିଲେ ଆଉ ବିନମ୍ର ସ୍ୱରରେ କହିଲେ, "ମ୍ୟାଡ଼ାମ୍, ଲୋକ କିଛି ବି କହିବେ, ତାଙ୍କ କଥାରେ କ'ଣ ଅଛି? ମ୍ୟାଡ଼ାମ୍, ଆପଣଙ୍କର ଯଦି କିଛି କାମ ଅଛି, ତାହେଲେ ମୋତେ କୁହନ୍ତୁ। ମୁଁ ଆପଣଙ୍କର ସବୁ କାମ କରିପାରିବି। ମୁଁ ଆପଣଙ୍କର କ'ଣ ସେବା କରିପାରେ, ମୋତେ କୁହନ୍ତୁ।" ଡିଏମ୍ ରେଣୁ ବର୍ମା କହିଲେ, "ହଁ, ମୁଁ ମ୍ୟାନେଜରଙ୍କ ସହ କଥା ହେବା ପାଇଁ ଚାହୁଁଛି, ମ୍ୟାନେଜରଙ୍କୁ ଦେଖା କରିବା ପାଇଁ ଚାହୁଁଛି। ଯଦି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାନେଜରଙ୍କ ସହ ଦେଖା କରାଇ ଦିଅ।" ଜୀବନ ତୁରନ୍ତ କହିଲା, "ଆପଣ ବସନ୍ତୁ ମ୍ୟାମ୍, ମୁଁ ଶୀଘ୍ର ଯାଇ ମ୍ୟାନେଜରଙ୍କ ସହିତ କଥା ହେଉଛି।" ତାପରେ ଜୀବନ ଶୀଘ୍ର ଦୌଡ଼ିକି ମ୍ୟାନେଜର ଚେମ୍ବରକୁ ଗଲେ। ଏହା ଦେଖି ସେଠି ବସିଥିବା ସମସ୍ତ ଷ୍ଟାଫ୍ ଓ ଅନ୍ୟ ଲୋକମାନେ ଭାବିଲେ, ଆରେ, ଜୀବନ ଏ ମହିଳାଙ୍କ ସହ ଏତେ ଅନ୍ତରଙ୍ଗ କାହିଁକି? କ'ଣ ଏମାନେ ଏ ଜୀବନଙ୍କର ଚିହ୍ନା ଲୋକ କି? ହେଲେ ଏମାନେ କ'ଣ ଜାଣିଛନ୍ତି ଯେ ସେଠି ବସିଥିବା ମହିଳା ଜଣକ ଆଉ କେହି ନୁହେଁ, ସେ ଜିଲ୍ଲାର ଡିଏମ୍? ଜୀବନ ମ୍ୟାନେଜର କେବିନକୁ ଯାଇ କହିଲା, "ସାର୍, ଆପଣଙ୍କୁ ଦୁଇ ଜଣ ମହିଳା ଅପେକ୍ଷା କରିଛନ୍ତି, ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ମ୍ୟାନେଜର ବାବୁ ଜାଣିକି କହିଲେ, ହଁ, ମୁଁ ଜାଣିଛି। ସେ ଦୁଇ ଜଣଙ୍କୁ ତ ସେଥିପାଇଁ ସେଠି ମୁଁ ବସେଇଛି। ସେମାନେ କୌଣସି ଏଙ୍ଗେଲରୁ କୌଣସି ସରକାରୀ ଅଫିସର ପରି ଲାଗୁନାହାନ୍ତି, କୌଣସି ବିଜନେସମ୍ୟାନ୍ ପରି ଲାଗୁନାହାନ୍ତି। ଏମିତି ସାଧାରଣ ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ କୌଣସି ଟାଇମ୍ ନାହିଁ। ଏମିତି ଅପେକ୍ଷା କରିବେ, ତାପରେ ଚାଲିଯିବେ। ତାଙ୍କୁ ସେମିତି ବସିବାକୁ ଦିଅ। ତାପରେ ମ୍ୟାନେଜର ବାବୁ ଜୀବନକୁ ଟିକେ ରାଗିକି କହିଲେ, ଦେଖ ଜୀବନ, ତମେ ଅଫିସରେ କାମ କରିବା ପାଇଁ ଆସିଛ, ଅଫିସରେ କାମ କର, ନିଜ କାମରେ ମୁଣ୍ଡ ପକ। ଏପରି ସାଧାରଣ ଲୋକଙ୍କ ପ୍ରତି ମୁଣ୍ଡ ଲଗାଅନି ଆଉ ନିଜ କାମ ପ୍ରତି ଯା ଧ୍ୟାନ ଦେ। ଏଠି ସବୁ କାମରେ ମୁଣ୍ଡ ଲଗାନା, ଏତେ ଦୟା ଦେଖାନା, ବୁଝିପାରିଲୁ ନା? ତୁ ଯା ତୋ କାମ। ଜୀବନ କ'ଣ ବା କରିଥାନ୍ତା? ବାଧ୍ୟ ହୋଇ ନିଜ କାମକୁ ଚାଲିଗଲା ଆଉ ନିଜ କାମରେ ଲାଗି ପଡ଼ିଲା। ସେଇ ବ୍ୟାଙ୍କର ମାହୋଲ ସେପରି ଥିଲା। ତାଙ୍କ ପଛପଟେ ଯେମିତି ଲୋକ କହୁଥିଲେ, ସେମିତି କହୁଥିଲେ, ଏପରି ଗାଉଁଲି ଲୋକଙ୍କର କ'ଣ ବ୍ୟାଙ୍କ ଆକାଉଣ୍ଟ ଏ ବ୍ୟାଙ୍କରେ ଅଛି? ଡିଏମ୍ ରେଣୁ ବର୍ମା ଏମିତି ଶାନ୍ତ ରହିଲେ। କିଛି ସମୟ ପରେ ହଠାତ୍ ଚେୟାର ଉଠି ପଡ଼ିଲେ ଆଉ କହିଲେ, ମା, ବୁଝିଛି, ଏମାନଙ୍କୁ କିଛି ବି ଫରକ ପଡ଼ୁନି, ମୋତେ ହିଁ କିଛି କରିବାକୁ ପଡ଼ିବ। ତାପରେ ଡିଏମ୍ ମ୍ୟାଡ଼ାମ୍ ଧୀରେ ଧୀରେ ମ୍ୟାନେଜର କେବିନ୍ ଆଡ଼କୁ ଆସିଲେ। ଡିଏମ୍ ଝରକା ପଟୁ ଦେଖୁଥିଲେ ଆଉ ଶୀଘ୍ର ଆସିକି କାଳେ କିଛି କ'ଣ ହେଇଯିବ ବୋଲି ତାଙ୍କ ପାଖକୁ ଆସିଲେ। ଏ ଭାଇ, କ'ଣ ହେଲା? କ'ଣ ପାଇଁ ଯାଉଛ? କୁଆଡ଼େ ଯାଉଛ? ମ୍ୟାନେଜର ସହିତ ଦେଖା କରିବାକୁ। ହଁ ଯେ, କ'ଣ ହେଲା କୁହ। ଡିଏମ୍ ରେଣୁ ବର୍ମା ଶାନ୍ତ ସ୍ୱରରେ କହିଲେ, ଦେଖନ୍ତୁ ସାର୍, ଏ ଲଫାପାରେ ବ୍ୟାଙ୍କର ସବୁ ଡିଟେଲ୍ ଅଛି, ଆପଣ ଯାଇ ଟିକେ ଦେଖିଦିଅନ୍ତୁ। ବହୁତ ଦିନ ହେଲାଣି ନା ପେନ୍ସନ୍ ଆସୁଛି, ନା ବ୍ୟାଙ୍କକୁ ପଇସା ପତ୍ର ଆସୁଛି। ମାଆଙ୍କର ମେଡ଼ିସିନ କିଣିବାର ଅଛି, ବହୁତ ଗୁଡ଼ିଏ ଅସୁବିଧା ଚାଲିଛି, ସବୁ କିଛି କିଣିବାର ଅଛି। ଆପଣ ଟିକେ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ, ଆମର ପଇସା ଉଠାଇବାର ଅଛି। ତୁମକୁ ଦେଖି ଲାଗୁଛି ଏ ବ୍ୟାଙ୍କରେ ତୁମ ପରି ଲୋକଙ୍କର ଆକାଉଣ୍ଟ ନଥିବ। ଏ ବ୍ୟାଙ୍କ ହେଉଛି ହାଇ ପ୍ରୋଫାଇଲ୍ ବ୍ୟାଙ୍କ, ବଡ଼ ବଡ଼ ଧନୀ ବିଜନେସମ୍ୟାନ୍ ମାନଙ୍କର ବ୍ୟାଙ୍କ। ଦେଖ, ଏଠି ସାଧାରଣ ଭିଡ଼ କରନାହିଁ, ଅନ୍ୟ ଲୋକ ବି ଆସୁଛନ୍ତି, ବଡ଼ ବଡ଼ ଲୋକ ଏଠିକୁ ଆସୁଛନ୍ତି, ବ୍ୟାଙ୍କର ମାହୋଲ ଖରାପ ହେଉଛି। ତୁମେ ଏଠି ଟାଇମ୍ ୱେଷ୍ଟ କରନି, ଶୀଘ୍ର ଚାଲିଯାଅ। ମୁଁ ଜାଣିଛି ତୁମ ଏ ବ୍ୟାଙ୍କରେ ପଇସା ନଥିବ, ପଇସା ତ ଦୂର କଥା, ଏ ବ୍ୟାଙ୍କରେ ତୁମର ଆକାଉଣ୍ଟ ହିଁ ନଥିବ, ପଇସା କେଉଁଠୁ ଆସିବ? ଆଉ ତୁମ ପରି ଭିକାରୀମାନଙ୍କର ପଇସା କ'ଣ ଏ ବ୍ୟାଙ୍କରୁ ଆସିବ? ମ୍ୟାନେଜର ରାଗିକି କହିଲେ, ଦେଖନ୍ତୁ, ଖାଲି ଟାକରେ ଏଠି କୌଣସି ଭିଡ଼ କରନ୍ତୁ ନାହିଁ, ନହେଲେ ସିକ୍ୟୁରିଟିକୁ ଡାକିବି ଆଉ ତୁମକୁ ଏଠି ଗଳା ଧକ୍କା ଦେଇ ବାହାର କରିବି। ତାପରେ ଡିଏମ୍ ରେଣୁ ବର୍ମା କହିଲେ, ହଁ, ସିକ୍ୟୁରିଟି ଡାକିବାର କୌଣସି ଆବଶ୍ୟକତା ନାହିଁ, ମୁଁ ଚାଲିଯିବି। ତାପରେ ଡିଏମ୍ ରେଣୁ ବର୍ମା ସେଇ ଲଫାପାକୁ ସେଇ ଚେୟାରରେ ରଖିଦେଲେ। ଯିବା ପୂର୍ବରୁ କହିକି ଦେଇଯାଉଛି, ଲଫାପାକୁ ଟିକେ ଭଲ ଭାବରେ ଦେଖିଦେବେ। ତାପରେ ସେଇ ଲଫାପାଟି ସେଠି ରଖିଦେଇ ଡିଏମ୍ ରେଣୁ ବର୍ମା ଆଉ ତାଙ୍କ ମା ଧୀରେ ଧୀରେ ବାହାରକୁ ବାହାରିବାକୁ ଲାଗିଲେ। ଯେମିତି ମେନ୍ ଗେଟ୍ ପାଖକୁ ହେଇଛନ୍ତି, ରେଣୁ ବର୍ମାଙ୍କ ମା ଟିକେ ପଛକୁ ବୁଲିକି କହିଲେ, ମ୍ୟାନେଜର ବାବୁ, ଆପଣ ଠିକ୍ କଲେ ନାହିଁ। ମ୍ୟାନେଜର ବାବୁ, ଆପଣ ଠିକ୍ କଲେ ନାହିଁ। ଏହାର ତ ଭରପାଇ ଆପଣ କରିବାକୁ ପଡ଼ିବ। ଆପଣଙ୍କୁ ବି ସମୟ ବହୁତ ଜଲ୍ଦି ଖରାପ ଚାଲିବାର ଅଛି। ଟିକେ ଅପେକ୍ଷା କରନ୍ତୁ, ସମୟ ଆସିବାକୁ ଦିଅନ୍ତୁ। ତାପରେ ଦୁହେଁ ଚାଲିଗଲେ। ଏହା ଦେଖି ମ୍ୟାନେଜର ବାବୁ କହିଲେ, ବୁଢ଼ୀ ହେଲା ପରେ ଲୋକଙ୍କର ଦିମାଗ ଥାଳେ ଖରାପ ହେଇଯାଏ, ଲୋକେ କହନ୍ତି। ସେଥିପାଇଁ ଏ ବୁଢ଼ୀ କଥା ପାଗଳି ହେଇଗଲାଣି, ସେଥିପାଇଁ ଯାହା ଚାହିଁ ତାହା କହିଦେଉଛି। ତାପରେ ସେ ଚାଲିଗଲେ। ବ୍ୟାଙ୍କର ମାହୋଲ ଯେମିତି ଥିଲା ସେମିତି କାମ କରିବାକୁ ଲାଗିଲା। କିନ୍ତୁ ବ୍ୟାଙ୍କରେ ଏସବୁ ଘଟଣା ଜୀବନ ଦେଖୁଥାଏ। ଜୀବନର ମନରେ କିଛି ହଲଚଲ ସୃଷ୍ଟି ହେଲା। ସେ ମ୍ୟାନେଜରକୁ କେବିନକୁ ଯାଇ ଧୀରେ କି ସେ ଲଫାପାକୁ ଧରିକି ଆସିଲା। ଲଫାପାକୁ ଦେଖି ଆସିଲା ଆଉ ଲଫାପାର ଯାହା ବି ଲେଖାଯାଇଥିଲା ସମସ୍ତ ଡାଟାକୁ ସେ ତାର ସିଷ୍ଟମରେ ପକେଇଲା, ଦେଖିଲା। ଆଉ ସେ ସିଷ୍ଟମରେ ଯାହା ଦେଖିଲା ନା, ତାର ପାଦ ତଳୁ ମାଟି ଖସିଗଲା। ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଆଉ କେହି, ସେ ଦେଖିଲେ ଯେ ଏମାନେ ଆଉ କେହି ନୁହେଁ, ଏ ହେଉଛନ୍ତି ଏଇ ବ୍ୟାଙ୍କର ମୂଳ ସେୟାର ହୋଲ୍ଡର, 60% ସେୟାର ହୋଲ୍ଡର। ବ୍ୟାଙ୍କର ସବୁ ଭିଆଇପିଙ୍କ ମଧ୍ୟରେ ସର୍ବୋତ୍ତମ ଭିଆଇପି ଲିଷ୍ଟରେ ଏମାନଙ୍କ ନାଁ ଅଛି। ଏହା ଦେଖି ସେ ବେଶୀ ଚିନ୍ତା କରିବାକୁ ଲାଗିଲାନି, କିନ୍ତୁ ତାର ସାଧାରଣ କପିଟିଏ କାଢ଼ି ମ୍ୟାନେଜର ପାଖକୁ ଗଲା। କିନ୍ତୁ ସେପଟେ ମ୍ୟାନେଜର ଅନ୍ୟ ଏକ ଭିଆଇପି କଷ୍ଟମରକୁ ବ୍ୟାଙ୍କର ସମସ୍ତ ରୀତି ନିୟମ ଉପରେ ବୁଝାଉଥିଲେ, ବଡ଼ ବଡ଼ ସ୍କିମ୍ ଉପରେ ବୁଝାଉଥିଲେ। ମ୍ୟାନେଜର କେବିନକୁ ଯାଇ ଜୀବନ ଇସାରା ଦେଇ କହିଲେ, ସାର୍, କାଲି ଯେଉଁ ମ୍ୟାଡ଼ାମ୍ ଆସିଥିଲେ ତାଙ୍କର ରିପୋର୍ଟ ଟିକେ ଦେଖି ନିଅନ୍ତୁ। ମ୍ୟାନେଜର ପବନକୁ ରାଗି କହିଲେ, ମୁଁ ପରା କହିଥିଲି ତୋ କାମରେ ତୋ ମୁଣ୍ଡ ପୁରା। ଏଇଟା ବ୍ୟାଙ୍କ ନା ଚା ଦୋକାନ ଯେ ଯିଏ ଆସିଲା ସେ ଗଲା, ତା କଥା ମୁଁ ଚିନ୍ତା କରିବି। ତୁ ଶୀଘ୍ର ସେ କାମକୁ ବନ୍ଦ କର, ନିଜ କାମରେ ଯା। ତାପରେ ଟିକେ ଶାନ୍ତ ସ୍ୱରରେ ଜୀବନ କହିଲା, ସାର୍, ଯଦି ଟିକେ ପାରୁଛନ୍ତି ଟିକେ ଦେଖିଦିଅନ୍ତୁ। ମ୍ୟାନେଜର ବାବୁ ରାଗି କହିଲେ, କହିଲି ପରା, ଏମିତି ଲୋକଙ୍କର ଫାଲତୁ ଟାଇମ୍ ମୋ ପାଖରେ ନାହିଁ। ବଡ଼ ବଡ଼ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟାଇମ୍ ଦେଇପାରୁନି, ମୁଁ ଏପରି ସାଧାରଣ ଲୋକଙ୍କର ଟାଇମ୍ ଦେବି? ତାପରେ ଜୀବନ ସେଠୁ ଚାଲିଗଲା। କ'ଣ ସେ ମ୍ୟାନେଜର ଜାଣିଥିଲା କିଛି ସମୟ ପରେ ତାର ବି ଭାଗ୍ୟ ବଦଳିବାର ଅଛି ବୋଲି? ଧୀରେ ଧୀରେ କାମ ସରିଲା, ବ୍ୟାଙ୍କ ଆୱାର ବନ୍ଦ ହେଲା। ତା ପରଦିନ ବ୍ୟାଙ୍କ ଯେମିତି ଟାଇମ୍ରେ ଖୋଲିବା କଥା ସେମିତି ବ୍ୟାଙ୍କ ଖୋଲିଲା। ସମସ୍ତ ଷ୍ଟାଫ୍ ଆସିକି ବ୍ୟାଙ୍କରେ କାମ କରିବାକୁ ଲାଗିଲେ। ତା ପରଦିନ ଡିଏମ୍ ରେଣୁ ବର୍ମା ସେଇ ବ୍ୟାଙ୍କକୁ ସେଇ ସାଧାରଣ ଡ୍ରେସ୍ରେ ପୁଣି ଆସିଲେ। ଯେମିତି ଶାଢ଼ୀ ପିନ୍ଧିଥିଲେ ସେହିପରି ଶାଢ଼ୀ ପିନ୍ଧି ପୁଣି ସାଧାରଣ ବେଶରେ ଡିଏମ୍ ରେଣୁ ବର୍ମା ବ୍ୟାଙ୍କକୁ ଆସିଲେ। କିନ୍ତୁ ତାଙ୍କ ସହ ଜଣେ ସୁଟ୍ ବୁଟ୍ରେ ଜଣେ ଅଫିସର ବି ଆସିଲେ। ହାତରେ ଥିଲା ଗୋଟେ ଦାମିକା ସୁଟକେସ୍। ଧୀରେ ଧୀରେ ମ୍ୟାନେଜର ଚେମ୍ବରକୁ ଡିଏମ୍ ରେଣୁ ବର୍ମା ଏବଂ ସେ ଅଫିସର ଆସିବାକୁ ଲାଗିଲେ। ଦୂରରୁ ଏସବୁ ଦେଖୁଥିଲେ ମ୍ୟାନେଜର। ପ୍ରଥମ ପ୍ରଥମ ତ କିଛି ବୁଝିପାରିଲେନି, କିଏ ଆସୁଛି ବୋଲି ଜାଣିପାରିଲେନି। କିନ୍ତୁ ଯେତେବେଳେ ପାଖକୁ ପାଖକୁ ସେ ଆସୁଥିଲେ, ପୁଣି ସେହି ମହିଳା।
ଆଜି ତାକୁ ପୁଣି ପାଣି ଦେବାର ଅଛି। ଆଜି ପୁଣି ତୁମେ କାହିଁକି ଆସିଛ? କାଲି ତୁମକୁ ଏତେ କହିଲା ପରେ ପୁଣି ଆଜି ବ୍ୟାଙ୍କକୁ ଆସିଛ? ଡିଏମ୍ ରେଣୁ ବର୍ମା ରାଗିକି କହିଲେ, ସେଟଅପ୍। ଆଜିଠୁ ଏହି ମୁହୂର୍ତ୍ତରୁ ତୁମକୁ ଏହି ଜବ୍ରୁ କାଢ଼ିବାର ଅଛି। ତୁମକୁ ଡିମୋସନ୍ ଦିଆହେଉଛି। ଆଜିଠୁ ତୁମେ ବ୍ୟାଙ୍କରେ ମ୍ୟାନେଜର ନୁହେଁ, ଫିଲ୍ଡରେ କାମ କରିବ। ମ୍ୟାନେଜର ରାଗି କହିଲେ, ତୁମେ କିଏ ମୋତେ ବ୍ୟାଙ୍କ କାଢ଼ିବା ପାଇଁ? ଏହା ଶୁଣି ରେଣୁ ବର୍ମା କହିଲେ, ମୁଁ ହେଉଛି ଏ ବ୍ୟାଙ୍କର 60% ସେୟାର ହୋଲ୍ଡର, ତା ସହ ମୁଁ ହେଉଛି ଏ ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଡିଏମ୍ ରେଣୁ ବର୍ମା। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ବ୍ୟାଙ୍କ ମ୍ୟାନେଜର ବାବୁ। ସେ ଏଥର ଦେଖିବାକୁ ଲାଗିଲେ ଇଆଡ଼େ ସିଆଡ଼େ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋତେ ଏମିତି କାଢ଼ିପାରିବେନି। ଆପଣ ବୋଧେ ବ୍ୟାଙ୍କର କୌଣସି ଆଇନ କାନୁନ ଜାଣିନାହାନ୍ତି। ମୋ ପାଖରେ ସେଇ ପାୱାର ଅଛି, ମୁଁ ଚାହିଁଲେ ତୁମକୁ କାଢ଼ିପାରିବି। ଆଉ ପ୍ରମୋସନରେ ଆଜିଠୁ ପବନ ବ୍ୟାଙ୍କର ମ୍ୟାନେଜର ହିସାବରେ କାମ କରିବ। କାହିଁକି ନା ପବନ ହେଉଛି ସାଧାରଣ ଲୋକ, ସେ ଗରିବକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। କିନ୍ତୁ ତୁମ ପାଖରେ ଗର୍ବ ଅହଙ୍କାର ଭରି ରହିଛି। ତୁମେ କୌଣସି ବ୍ୟକ୍ତିକୁ ସାଧାରଣ ଦେଖିଲେ ତାକୁ ତୁମେ ଘୃଣା କରୁଛ। ବ୍ୟାଙ୍କର ଆଇନ କାନୁନ ତାହେଲେ ତୁମେ ପଢ଼ିନ? ବ୍ୟାଙ୍କର ଗାଇଡ଼ଲାଇନ୍ କୁହେ, ଗ୍ରାହକ ହେଉଛି ଭଗବାନ, ସେ ସାଧାରଣ ହୁଅନ୍ତୁ କି କୋଟିପତି। ଆପଣଙ୍କ ପାଖରେ ପାୱାର ଅଛି ବୋଲି ଆପଣ ସମସ୍ତଙ୍କୁ ଅପମାନ କରି ଚାଲିଲେ। ଆପଣ ଯଦି ଆଜି ଜାଣିଲେ ଯେ ମୁଁ ଡିଏମ୍, ତାହେଲେ ଆପଣଙ୍କ ଭିତରେ ସହିଷ୍ଣୁତା ଭାବ ପଳେଇ ଆସିଲା। କିନ୍ତୁ ଯଦି ମୁଁ ଡିଏମ୍ ହେଇନଥାନ୍ତି କି ଏ ବ୍ୟାଙ୍କର ଯଦି 60% ସେୟାର ହୋଲ୍ଡର ହେଇନଥାନ୍ତି, ତାହେଲେ ଆପଣ ପୁଣି ଆଜି ଅପମାନ କରି ମୋତେ ପଠେଇଥାନ୍ତେ। ମୁଁ ଜାଣିଛି, ତୁମକୁ ଚାହିଁଥିଲେ ମୁଁ ପୁରା ଡିସମିସ୍ କରିପାରିଥାନ୍ତି। କିନ୍ତୁ ଆଜିଠୁ ତୁମେ ବ୍ୟାଙ୍କର କାମ କରିବ, ତାହା ପୁଣି ଫିଲ୍ଡ ଡ୍ୟୁଟିରେ, ଏବଂ ଏହି ବ୍ୟାଙ୍କର ଜେନେରାଲ ମ୍ୟାନେଜର ହିସାବରେ ଜୀବନ କାମ କରିବ। ଜୀବନକୁ ଆଜିଠୁ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଉପରେ ତାକୁ ପ୍ରମୋସନ ଦିଆଗଲା। ସୁଟ୍ ବୁଟ୍ରେ ଥିବା ସେ ଅଫିସର ସେ ସୁଟକେସ୍ରୁ ଦୁଇଟି ଦସ୍ତାବିଜ କାଢ଼ିଲେ। ଆଉ ଗୋଟିଏ ଦସ୍ତାବିଜରେ ଥିଲା ଗୋଟେ ପ୍ରମୋସନ ଲେଟର, ଆଉ ଗୋଟେ ଥିଲା ଡିମୋସନ ଲେଟର। ଡିମୋସନ ଲେଟର ଡିଏମ୍କୁ ଧରିଦେଲେ ଏବଂ ପ୍ରମୋସନ ଲେଟର ଜୀବନକୁ ଦିଆଗଲା। ଜୀବନ ବହୁତ ଖୁସି ହେଇ ଧନ୍ୟବାଦ ମ୍ୟାଡ଼ାମ କହି ରେଣୁ ବର୍ମାକୁ ଧନ୍ୟବାଦ ଦେଲା। ଏହା ଦେଖି ଅନ୍ୟ ଷ୍ଟାଫ୍ ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରି ସାଧାରଣ ଦେଖାଉଥିବା ମହିଳା ଏ ବ୍ୟାଙ୍କର ସାଧାରଣ ନୁହେଁ, ଏ ବ୍ୟାଙ୍କର ମାଲିକ, 60% ସେୟାର ହୋଲ୍ଡର, ତା ସହ ସେ ହେଉଛନ୍ତି ଏ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର। ତାପରେ ରେଣୁ ବର୍ମା ରଜିତାକୁ ଡାକିଲେ, ଦେଖ ରଜିତା, ଏହା ହେଉଛି ତୁମ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ଯଦି ଆଜିଠୁ ବି ଏପରି ବ୍ୟବହାର ଯଦି ସମସ୍ତ ଲୋକଙ୍କୁ କରିବ, ତାହେଲେ ତୁମକୁ ଡିମୋସନ୍ ନୁହେଁ, ପୁରା ବ୍ଲାକଲିଷ୍ଟ କରାଯିବ। ଆଉ କେବେ ବି କୌଣସି ବ୍ୟାଙ୍କରେ ତୁମକୁ ଚାକିରି ବି ମିଳିବ ନାହିଁ। ଏହା ଶୁଣି ରଜିତା ଡିଏମ୍ ମ୍ୟାଡ଼ାମକୁ କ୍ଷମା ମାଗିଲା। ଆଉ ଏପରି ଭୁଲ କେବେ ବି କରିବନି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ। ତାପରେ ମ୍ୟାନେଜର ବାବୁ କହୁଛନ୍ତି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ ମ୍ୟାଡ଼ାମ, ଆଉ ଏପରି ଭୁଲ ହେବ ନାହିଁ। ଡିଏମ୍ ରେଣୁ ବର୍ମା ନ୍ୟାୟର ସହିତ କହିଲେ, କୌଣସି ବି ସାଧାରଣ ଦେଖାଯାଉଥିବା ଲୋକଙ୍କୁ ତାର ବେଶ ପୋଷାକରେ ତାକୁ ଅପମାନ କରନ୍ତୁ ନାହିଁ। ହୁଏତ ସେ ସାଧାରଣ ଲାଗୁଥାଇପାରେ, କିନ୍ତୁ ଅସାଧାରଣ ବି ହେଇପାରନ୍ତି। ଏ ବ୍ୟାଙ୍କର ଆସୁଥିବା ପ୍ରତ୍ୟେକ କଷ୍ଟମର, ସେ ଗରିବ ହୁଅନ୍ତୁ କି ଧନୀ, ଆମ ପାଇଁ ଭଗବାନ। ତାଙ୍କୁ ସମାନ ବ୍ୟବହାର କରିବା ଦରକାର। ସମସ୍ତଙ୍କୁ ଯଥାୋଚିତ ବ୍ୟବହାର କର, ତାହେଲେ ଯାଇ ଏ ବ୍ୟାଙ୍କର ନାମ ଉଚ୍ଚା ହେବ। ଆଜି ତୁମେ ଯାହାକୁ ସାଧାରଣ ଭାବୁଛ, ହୁଏତ କାଲି ସେମାନେ ଅସାଧାରଣ ହେଇଥାଇପାରନ୍ତି। ଆମ ପାଇଁ ସମସ୍ତ କଷ୍ଟମର ଭଗବାନ ସଦୃଶ। ତେଣୁକରି ଏ ବ୍ୟାଙ୍କକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ସମାନ ବ୍ୟବହାର ଦେଖାଇବା ଉଚିତ। ଡିଏମ୍ ରେଣୁ ବର୍ମା ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇ କହିଲେ, ଏ ବ୍ୟାଙ୍କରେ ଆଜିଠୁ କେହି ବି କୌଣସି ଲୋକକୁ ଜଜ୍ କରିବ ନାହିଁ, ସେ ଗରିବ ହୁଅନ୍ତୁ କି ଧନୀ। ଜୀବନ ପରି ସମସ୍ତେ ଇମାନଦାର ରୁହ। ଏହି ୱାର୍ଣ୍ଣିଂ ଦେଇ ଡିଏମ୍ ରେଣୁ ବର୍ମା ଏବଂ ସେ ସୁଟ୍ ବୁଟ୍ରେ ଆସିଥିବା ଅଫିସର ଜଣକ ସେ ବ୍ୟାଙ୍କରୁ ଚାଲିଗଲେ। ତାହେଲେ ଏହି ଷ୍ଟୋରିର ନିଷ୍କର୍ଷ କ'ଣ? କେବେ ବି କୌଣସି ଲୋକକୁ ତାର ବେଶ ପୋଷାକରୁ ଦେଇ ଜଜ୍ କରନ୍ତୁ ନାହିଁ। ହୁଏତ ସେ ଆଜି ଗରିବ ହେଇପାରେ, କିନ୍ତୁ କାଲି ସେ ବହୁତ ବିରାଟ ଧନୀ ବି ହେଇପାରେ। ହୁଏତ ସାଧାରଣ ଦେଖାଯାଉଥିବା ସେ ଲୋକଟି ମହାନ ଜ୍ଞାନୀ ବି ହେଇପାରେ, କିଛି ବି ହେଇପାରେ। ତେଣୁକରି ବ୍ୟକ୍ତିର ବେଶ ପୋଷାକରେ ତାକୁ ଜଜ୍ କରନ୍ତୁ ନାହିଁ, ତାର ଗୁଣକୁ ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ନିଜର ସାଙ୍ଗସାଥିରେ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।